ଆମେ ରୋଷେଇ କରୁଥିବା ବେଳେ କେତେବେଳେ କେମିତି ଖାଇବା ପୋଡ଼ିଯାଏ, ତ ତାପରେ ଆମେ କ'ଣ କରୁ? ସେ ପୋଡ଼ା ଖାଇବାକୁ ଫିଙ୍ଗି ଦେଉ। କିନ୍ତୁ ପୋଡ଼ା ଖାଦ୍ୟକୁ ନେଇ ରହିଛି ଏକ ସଂଗ୍ରହାଳୟ, ଯେଉଁଥିରେ କି ବିଭିନ୍ନ ଖାଦ୍ୟ ପଦାର୍ଥର ସବୁ ପୋଡ଼ା ଜିନିଷ ଏଠି ଦେଖିବାକୁ ମିଳିବ। ଯେମିତିକି ଆମେ କହୁଥିଲୁ ଯେ କେତେବେଳେ କେମିତି ଆମେ ଯେତେବେଳେ ରୋଷେଇ କରୁ, ଖାଇବା ଜଳିଯାଏ ଆଉ ଆମେ ସେଇ ପୋଡ଼ା ଖାଦ୍ୟକୁ ଫୋପାଡ଼ି ଦେଉ। କିନ୍ତୁ ଆମେରିକାର ମ୍ୟାସାଚୁସେଟ୍ସରେ ଏକ ସଂଗ୍ରହାଳୟରେ ପୋଡ଼ା ଖାଦ୍ୟ ସଂରକ୍ଷିତ କରି ରଖାଯାଏ। ଏହି ସଂଗ୍ରହାଳୟରେ ବିଭିନ୍ନ ପ୍ରକାରର ପୋଡ଼ା ଖାଦ୍ୟ ପ୍ରଦର୍ଶିତ ହେଉଛି। ଏହି ସଂଗ୍ରହାଳୟର ଶୁଭାରମ୍ଭ ପଛରେ ଗୋଟିଏ କାହାଣୀ ବି ରହିଛି। ସେ କାହାଣୀଟି ହେଉଛି କି ଥରେ ଗ୍ରାମୀ ସମ୍ମାନ ପାଇଁ ମନୋନୀତ ହୋଇଥିବା ଡେବୋରା ହେନ୍ସନ୍ ଗୋଟିଏ ପ୍ରକାର ମିଠା ଖାଦ୍ୟ ତିଆରି କରିଥାନ୍ତି। ଆଉ ଠିକ୍ ଏହି ସମୟରେ ତାଙ୍କୁ କିଏ ଫୋନ୍ କରିବାରୁ ସେ କଥା ହେବାରେ ବ୍ୟସ୍ତ ରହିଗଲେ। ଆଉ ଯେତେବେଳେ ଫୋନ୍ରେ କଥା ଶେଷ ହେଲା, ସେତେବେଳେ ସେ ଦେଖିଲେ ସେ ଯେଉଁ ଖାଦ୍ୟଟି ରୋଷେଇ କରୁଥିଲେ, ସେ ରନ୍ଧା ଖାଦ୍ୟଟି ପୁରାପୁରି ଜଳିଯାଇଛି। ଆଉ ପରେ ତାଙ୍କର ଏ ଖାଦ୍ୟକୁ ସଂଗ୍ରହ କରି ରଖାଯାଇଥିଲା। ଆଉ ତାପରଠାରୁ ଅନେକ ପ୍ରକାରର ପୋଡ଼ା ଖାଦ୍ୟ ଏହି ସଂଗ୍ରହାଳୟରେ ରଖାଗଲା। ଉକ୍ତ ସଂଗ୍ରହାଳୟରେ ପୋଡ଼ା ଲେମ୍ବୁ ଦେଖିବାକୁ ମିଳିବ, ପୋଡ଼ା ମାଛ, ପୋଡ଼ା ଆଳୁ, ପୋଡ଼ା ଚିକେନ, ପୋଡ଼ା ପିଜା, ସେମିତି ପୋଡ଼ା କେକ୍, ଏମିତି ଅନେକ କିଛି ଜିନିଷକୁ ସଂଗ୍ରହ କରିକି ରଖାଯାଇଛି। ଆଉ ବର୍ଷ ତମାମ ଏଇ ସଂଗ୍ରହାଳୟଟି ମଧ୍ୟ ଖୋଲା ରହେ। ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମେ, କାରଣ ସବୁ ବିଭିନ୍ନ ଖାଦ୍ୟ ପଦାର୍ଥ ପୋଡ଼ି ହେଇଗଲା ପରେ ତାକୁ ଏଠି ସଂଗ୍ରହ କରି ରଖାଯାଇଛି ଆଉ ଗୋଟିଏ ମ୍ୟୁଜିୟମ୍ କରାଯାଇଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ବି ବେଶ ଆଗ୍ରହ ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।